ଜବା କୁସୁମ ସଂକାଶମ କାଶ୍ୟପେୟ ମହାଧୃତିಂ ଧନ୍ତ୍ୱାରି ସର୍ବପାପଘ୍ନି ପ୍ରଣୋତସ୍ମି ଦିବାକରମ। ଆଜି ହେଉଛି ପବିତ୍ର ଛଟ୍ ପୂଜା ଏବଂ ଛଟ୍ ପୂଜା ଯେଉଁ ବିହାର ଅଞ୍ଚଳର ଯେଉଁ ଭାଇ ଭଉଣୀମାନେ ରହିଥାନ୍ତି, ତାଙ୍କର ଏ ହେଉଛି ପ୍ରମୁଖ ବା ସବୁଠାରୁ ବଡ଼ ପର୍ବ ବୋଲି କୁହାଯାଏ। ଆଉ ସୁନ୍ଦରଗଡ଼ରେ ଏହା ସବୁଠାରୁ ଅଧିକ ଦେଖିବାକୁ ମିଳେ ଛଟ୍ ପୂଜା। ସିଧାସଳଖ ଦର୍ଶନ କରିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି ଆଦିତ୍ୟଙ୍କର ଯେଉଁ ସାତଟି ଘୋଡ଼ାରେ ପ୍ରଭୁ ଦିବାକର ବସିଛନ୍ତି, ପ୍ରଭୁ ସୂର୍ଯ୍ୟ ବସିଛନ୍ତି, ତାଙ୍କୁ ପୂଜା କରାଯାଇଥାଏ। ଆଉ ଏଇ ଯେଉଁ ଛଟ୍ ପୂଜା 4 ଦିନ ଧରିକି ଚାଲିଥାଏ। ଏ ପ୍ରଥମ ଦିନ ଉପବାସ ଆରମ୍ଭ ହୋଇଥାଏ, ତାପରେ କାଲି ଖର୍ନା ଓ ଆଜି ହେଉଛି ଅସ୍ତଗାମୀ ସୂର୍ଯ୍ୟକୁ ପୂଜା କରିଥାନ୍ତି। ଏଇ ଯେଉଁ ବିହାରର ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ସେମାନଙ୍କର ଇଏ ହେଉଛି ଇଷ୍ଟ ପର୍ବ। ତ ନିହାତି ଭାବରେ ଆପଣ ବର୍ତ୍ତମାନ ଦର୍ଶନ କରୁଛନ୍ତି ଯେଉଁ ସୂର୍ଯ୍ୟ ଦେବତାଙ୍କର ଏ ପୂଜା ଚାଲିଛି। ଏଇଠି ସୁନ୍ଦରଗଡ଼ ଯାହା RTO ଘାଟ ରହିଛି, ସେଠି ବର୍ତ୍ତମାନ ଏ ପୂଜା ଆରମ୍ଭ ହୋଇଯାଇଛି। ଆଉ ଆଜି ଅସ୍ତଗାମୀ ସୂର୍ଯ୍ୟଙ୍କର ପୂଜା ଚାଲିଛି ଏବଂ ଯେଉଁ ଆସନ୍ତାକାଲି ସକାଳୁ ଯେଉଁ ଉଦୟଗାମୀ ସୂର୍ଯ୍ୟଙ୍କର ଏଠି ପୂଜା କରାଯିବ। ଇଏ ହେଉଛି ଛଟ୍ ପର୍ବ, ଯାହା ସବୁଠାରୁ ବଡ଼ ପର୍ବ ବୋଲି କୁହାଯାଇଥାଏ। କିଛି ଯେଉଁ ବିହାରୀ ଭାଇ ଭଉଣୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଛଟ୍ ପର୍ବ କାଣା ଆଉ କେନ୍ତା କିନା ଆପଣ ତା ନିୟମରେ ପୂଜା କରସନ୍?
ମୋ ନାଁ ବୀଣା ସାହୁ, 1 ନମ୍ବର ୱାର୍ଡ଼ର ଏକ୍ସ କାଉନସିଲର। ଆମର ବିହାରୀ ସମାଜର ଆଜି ଆମର 4 ଦିନ ହେଲାଣି ପୂଜା ପାଠ ଚାଲିଛି। 4 ଦିନରୁ ଆମର ମା' ମାନେ ସମସ୍ତେ ଉପାସ ରହନ୍ତି। ଶନିବାର ଦିନ ଆମର ଗାଧୋଇକିରି ଖାଇଲେ, ସେଦିନ ବି ଉପାସ ଥିଲା। ଆଉ କାଲି ବି ଖରନା ଥିଲା। ଆଉ ଆଜି ଆମର ଯେଉଁ ସୂର୍ଯ୍ୟ ଯେଉଁ ବୁଡ଼ୁଛନ୍, ତାଙ୍କେ ଆମେ ସମସ୍ତେ ଜୁହାର କରିକି ତାଙ୍କୁ ଯେଉଁ ଆମର ପିଠାପଣା ଯେଉଁ ଅଛି ଆମର କୁଲାରେ, ସେଟା ଉଠେଇକିରି ତାଙ୍କୁ ଆମେ ପୂଜା କରୁ। ତାପରେ ଆମର କାଲି ଯେଉଁ 28 ତାରିଖ ଅଛି, ସକାଳେ ଆମର ସୂର୍ଯ୍ୟ ଯେଉଁ ଉଦୟ ହେବେ, ସେଥିରେ ଆମର ସମାପ୍ତ ହେଇଯିବ ପୂଜାଟା। ସେଇଟା ଏ ପୂଜା କଲେ ଆମର ସମସ୍ତଙ୍କର ଦୁଃଖ ସୁଖ ଦୂର ହୁଏ ଏବଂ ଏଇଟା ବହୁତ ବଡ଼ ଆମର ବିହାରୀମାନଙ୍କର ପର୍ବ ଅଛି।
ନିହାତି ଭାବରେ ନିଷ୍ଠାର ପର୍ବ, ଉଦ୍ଦୀପନାର ପର୍ବ, ଯେଉଁ ପର୍ବରେ ଅସ୍ତଗାମୀ ଏବଂ ଉଦୟଗାମୀ ଉଭୟ ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ, ଅର୍ଘ୍ୟ ପ୍ରଦାନ କରାଯାଇଥାଏ ଏବଂ ତାଙ୍କୁ ଅର୍ପଣ କରାଯାଇଥାଏ, ଭୋଗ ପ୍ରସାଦ ଅର୍ପଣ କରାଯାଇଥାଏ। ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍ ଆଜି ଯୋଗ ଦେଇଛନ୍ତି। କେତେ ପବିତ୍ର ଏ ପୂଜା ରହିଛି?
ଦେଖନ୍ତୁ, ପ୍ରଥମେ ତ ଛଟ୍ ପୂଜା ଉପଲକ୍ଷେ ସୁନ୍ଦରଗଡ଼ର ସମସ୍ତ ବିହାରୀ ସମ୍ପ୍ରଦାୟର ସମସ୍ତ ଭାଇ ଭଉଣୀ ତଥା ସୁନ୍ଦରଗଡ଼ବାସୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଛଟ୍ ପର୍ବ ଖାଲି ଏବେ ବିହାରୀମାନଙ୍କର ନୁହେଁ, ସମସ୍ତଙ୍କର। ଏବେ ଆମେ ସୁନ୍ଦରଗଡ଼ର ସମସ୍ତେ ମିଳିମିଶିକରି ଏ ପର୍ବଟା ପାଳନ କରୁଛୁ। ନିଶ୍ଚିତ ଭାବରେ ଏଇଟା ହେଉଛି ପ୍ରଭୁ ସୂର୍ଯ୍ୟଙ୍କର ଆରାଧନା। ଯେଉଁ ସମ୍ପ୍ରଦାୟ, ଯେଉଁ ଆମର ବିହାରୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆଜି ଏବେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲା, ସେତେବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥିଲେ ଏବଂ କାଲି ସକାଳୁ ସୂର୍ଯ୍ୟ ଉଦୟ ହେବା ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯିବ। ତ ନିଶ୍ଚିତ ଭାବରେ ସମସ୍ତଙ୍କର କାମନା କରୁଛୁ, ସମସ୍ତେ ସୁଖରେ ରୁହନ୍ତୁ, ପ୍ରଭୁ ସୂର୍ଯ୍ୟ ଦେବତା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ସୁନ୍ଦରଗଡ଼ବାସୀ ସମସ୍ତେ ସୁସ୍ଥରେ ରୁହନ୍ତୁ।
ନିହାତି ଭାବରେ ଆପଣ ଯେଭଳି ଭାବରେ ଶୁଣୁଥିଲେ, ବର୍ତ୍ତମାନ ଅସ୍ତଗାମୀ ସୂର୍ଯ୍ୟଙ୍କୁ ବର୍ତ୍ତମାନ ଏଠି ଏ ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁ ବିହାରୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ରହିଛନ୍ତି, ସେମାନେ କୁଲା ବା ଯେଉଁ ଡଲା କୁହାଯାଏ, ସେଥିରେ ତାଙ୍କର ପାରମ୍ପରିକ ଯେଉଁ ପୂଜା ରୀତିନୀତିର ଯେଉଁ ଫଳ ମୂଳଠୁ ଆରମ୍ଭ କରିକି ବିଭିନ୍ନ ପିଠାପଣା ମହାପ୍ରଭୁଙ୍କ ପାଖରେ ଲାଗି ହେଇଥାଏ, ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ପାଖରେ ଲାଗି ହେଇଥାଏ, ତାକୁ ନେଇକି ବର୍ତ୍ତମାନ ଆସୁଛନ୍ତି ଏବଂ ନଦୀକୁ ସେମାନେ ଆସିଥାନ୍ତି ଏବଂ ନଦୀରେ ଏ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ଅର୍ଘ୍ୟ ପ୍ରଦାନ କରାଗଲା ପରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପ୍ରଥମେ ପୂଜା କରାଯାଇଥାଏ। ତାପରେ ଏ ବର୍ତ୍ତମାନ ସେମାନେ ଘରକୁ ଯିବେ, ନିଷ୍ଠାର ସହିତ ଉପବାସରେ ରହିବେ ଏବଂ ସେମାନେ ଇଏ କରିବେ। ବର୍ତ୍ତମାନ ଯେଉଁ ନଦୀକୁ ଯେଉଁମାନେ ଆସିଥିଲେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ପାଇଁ ଏବଂ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆରାଧନା କରିବା ପାଇଁ, ଏ ଯେଉଁ ପୂଜାର କଠିନ ବିଧି ରହିଥାଏ ଏହାର। ଏବଂ ଆଜି ଅସ୍ତଗାମୀ ସୂର୍ଯ୍ୟଙ୍କୁ ବର୍ତ୍ତମାନ ଏଠି ଅର୍ଘ୍ୟ ପ୍ରଦାନ କରାଯାଇଛି ଏବଂ ଆସନ୍ତାକାଲି ଯେତେବେଳେ ସକାଳ ହେବ, ସୂର୍ଯ୍ୟ ଉଦୟ ହେବେ, ସେତେବେଳେ ଏ ପୁଣି ଉଦୟଗାମୀ ସୂର୍ଯ୍ୟଙ୍କୁ ଏଠି ଅର୍ଘ୍ୟ ପ୍ରଦାନ କରାଯିବ। ପୁଣି ଆଉଥରେ ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ବର୍ତ୍ତମାନ ଯେଉଁ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ବର୍ତ୍ତମାନ ଆରାଧନା କରାଯାଉଛି, ପୂଜା କରାଯାଉଛି। ଇଏ ତାଙ୍କର ପ୍ରତିମୂର୍ତ୍ତି ରହିଛି, ପ୍ରାଣ ପ୍ରତିଷ୍ଠା ହେଇସାରିଛନ୍ତି ସୂର୍ଯ୍ୟ ଦେବତା, ଆଉ ଆଜି ତାଙ୍କୁ ଆରାଧନା କରାଯାଉଛି ଏବଂ ଆହୁରି ଗୋଟିଏ ଦିନ ଧରିକି ଏ ପୂଜା ରୀତିନୀତି ଚାଲିବ ଯାହା ରହିଛି। ତ ନିହାତି ଭାବରେ ଏ ସାରା ସୁନ୍ଦରଗଡ଼ରେ ଭାଇଚାରାର ସହିତ ଏ ପର୍ବକୁ ପାଳନ କରାଯାଇଥାଏ। କେବଳ ଯେ ବିହାରୀ ଏ ସମ୍ପ୍ରଦାୟର ଭାଇ ଭଉଣୀମାନେ ନାହାନ୍ତି, ଏଠି ଓଡ଼ିଆ ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ପୂଜାରେ ସାମିଲ ହେଇଥାନ୍ତି। ସେମାନେ ମଧ୍ୟ ଆସିକି ଏଠି ତାଙ୍କର ପୂଜା କରିଥାନ୍ତି, ଯାହା ଗୋଟେ ହର୍ଷ ଉଲ୍ଲାସ ମଧ୍ୟରେ ଚଳିତ ବର୍ଷ ଛଟ୍ ପୂଜା ସୁନ୍ଦରଗଡ଼ରେ ପାଳନ ହେଉଛି। ସୁନ୍ଦର ଦେବାଶିଷ କବି, କନକ ନ୍ୟୁଜ୍।